ନମସ୍କାର, ଜେ ଆଜି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ପୋଇପତ୍ର ବରାର ରେସିପି। ଦେଖନ୍ତୁ, ମୁଁ ଏଠି ପୋଇପତ୍ର ଟିକେ ଭଲ ଭାବେ ଧୋଇକି କାଟିକି ଛୋଟ ଛୋଟ କରି ରଖିଛି। ଗୋଟେ ବଡ଼ ପିଆଜକୁ କାଟିକି ଚୁନ ଚୁନ କରିକି ରଖିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ପାଣି, ବେସନ, ତେଲ। ଏହାପରେ ପୋଇପତ୍ରର ବ୍ୟାଟର ଟିକେ ବନେଇବା। ଦେଖନ୍ତୁ, ମୁଁ ଗୋଟିଏ ଏଠି ପାତ୍ର ନେଇଛି, ସେଥିରେ ପୋଇପତ୍ରକୁ ପକାଉଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଗରମ ମସଲା ଅଳ୍ପ ଟିକେ, ପିଆଜ, ବେସନ। ଏଥିରେ ଅଳ୍ପ ପାଣି ଦେଇକି ବ୍ୟାଟର ଟିକେ ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହୋଇସାରିଛି। ଏହାପରେ ଗ୍ୟାସ୍ ଅନ୍ କରିକି କରେଇ ଟିକେ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇ ଆସିଲାଣି। ଏଥିରେ ତେଲକୁ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇ ଆସିଲାଣି। ଏଥିରେ ବରାକୁ ପକାଇବା। ଏହାପରେ ଏହାକୁ ଲେଉଟେଇ ଦେବା। ଦେଖନ୍ତୁ, ବରାଟି ହୋଇ ଆସିଲାଣି। ଏଥିରେ ଏହାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ପୋଇପତ୍ର ବରା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।